ବିଡିଓଙ୍କ ମାନବିକତା, ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କଲେ ନନ୍ଦାହାଣ୍ଡି ବିଡିଓ। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗତ 2 ଦିନ ଧରି ମେଡିକାଲ ନ ଯାଇ ଘରେ ଚିକିତ୍ସିତ ହେଉଥିଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବିଡିଓ ସେମାନଙ୍କୁ ବୁଝାସୁଝା କରିବା ସହ ଆକ୍ରାନ୍ତ ଶିଶୁକୁ ନେଇ ମେଡିକାଲକୁ ପଠାଇଛନ୍ତି। ନବରଙ୍ଗପୁର ଦଣ୍ଡସେନାଗୁଡ଼ା ଗାଁରେ ଝାଡ଼ାବାନ୍ତିରେ ଗତ 4 ଦିନରେ 3 ଜଣଙ୍କର ମୃତ୍ୟୁ ହେଲାଣି। କିନ୍ତୁ ଅନ୍ଧବିଶ୍ୱାସର ଶିକାର ହୋଇ ଅନ୍ୟ ଆକ୍ରାନ୍ତମାନେ ଘରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରୀ ଟିମ୍ ରୋଗୀ ଓ ଆକ୍ରାନ୍ତଙ୍କ ପରିବାରକୁ ମେଡିକାଲ ଯିବା ପାଇଁ ଅନେକ ବୁଝାଇଥିଲେ ମଧ୍ୟ ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ତେବେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ମେଡିକାଲରେ ଭର୍ତ୍ତି କରିଥିଲେ। ବିଡିଓଙ୍କର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ସମସ୍ତେ ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ୍ ଅବସ୍ଥା ଅଛି। ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
MHU team ଆଉ ବାକି ଟିମ୍ ମେଡ଼ିକାଲ ଅଫିସର ଆସିଥିଲେ ଆଉ CHO PH ଆସିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗୋଟେ ଛୁଆର ତାର କଣ୍ଡିସନ୍ ଖରାପ ଥିଲା, ତାକୁ ନେବା ପାଇଁ ଆମେ CH ନେବା ପାଇଁ ଟ୍ରାଏ କରିଥିଲୁ, ସେ କିନ୍ତୁ ମାନୁନଥିଲେ। ତାଙ୍କୁ ପରେ ଷ୍ଟିଲ୍ ଆମେ ସେଇଠି କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି।